ମାତିଛନ୍ତି ବାଲି ମାଫିଆ, ନଦୀରେ ଲାଗିଛି ମେସିନ୍। ଖୋଳା ଚାଲିଛି ନଦୀ, ବୁହା ଚାଲିଛି ଟ୍ରକ୍ ଟ୍ରକ୍ ବାଲି। ମାଲେମାଲ ରାତାରାତି। ଏଠି ଆଖିରେ କପଡ଼ା ବାନ୍ଧି ଦେଇଛି ପ୍ରଶାସନ। ସରକାରୀ ଅଧିକାରୀଙ୍କ ନାକ ନିଶ ତଳେ ଲୁଟ୍ ହେଉଛି ଟନ୍ ଟନ୍ ବାଲି। ଦିନ ଦ୍ୱିପ୍ରହରରେ ଏ ପ୍ରହସନ କୁଆଡ଼େ ନ ଦେଖିବା ପାଇଁ ବାବୁମାନେ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହୁଥିବା ଅଭିଯୋଗ କରିଛନ୍ତି ସଚେତନ ନାଗରିକ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦାରୁ। ଏଠାରେ ଲୋକଙ୍କ ଅଭିଯୋଗ ଯେ ଜୀବନରେଖା ପାଲଟିଥିବା ବୈତରଣୀ ନଦୀକୁ ଲୁଟି ଲୁଟି କାଙ୍ଗାଳ କରିସାରିଲେଣି ବାଲି ମାଫିଆ। ତାହା ପୁଣି ସମସ୍ତଙ୍କ ଆଖି ସାମ୍ନାରେ। ରାତି ତ ରାତି, ଦିନରେ ବି ଜେସିବି ଲଗାଇ ବୁହାଇ ହେଉଛି ବାଲି ଆଉ ଲୁଟ୍ ହେଉଛି ସରକାରୀ ରାଜସ୍ୱ।
ଏ ଯେଉଁ ବେଆଇନ ଭାବରେ ବାଲି ଉଠୁଛି, ବାଲି ପ୍ରକୃତରେ ଆମେ ଦୀର୍ଘ ଦିନ ହେଲା ବୈତରଣୀ ଆମର ଯେଉଁ ବନ୍ୟା ସୁରକ୍ଷା ସମିତି ଗଠନ କରିକି ବୈତରଣୀ ନଦୀର ବାମ ପାର୍ଶ୍ୱ ଲୋକଙ୍କର ଯେଉଁ କ୍ଷତି ହେଉଛି, ସେଥିପାଇଁ ଆମେ ସୁରକ୍ଷା କମିଟି କରି ବହୁବାର ଆନ୍ଦୋଳନ କରିଆସିଛୁ। ଏବଂ ଯେଉଁଥିରେ କି ଯେଉଁ ଦୁଇଟି ଏସ୍କେପ୍ ଅଛି, ତା ଦ୍ୱାରା ବହୁତ କ୍ଷତି ହେଉଛି ଲୋକଙ୍କର। ଏବଂ କିଛି ଦିନ ପରେ ଦେଖାଗଲା ଯେ ଏମାନେ ବୈତରଣୀ ଆମର ଯେଉଁ ବାଲିପୋଖରୀ ଏସ୍କେପ୍ ଆଗରେ ଥିବା ବାଲି ହୁଡ଼ିକୁ ଏମାନେ ବେଆଇନ ଭାବରେ ନିଲାମ ଦେଲେ, ଯେଉଁ ଜାଗାଟା ପ୍ରକୃତରେ ନିଲାମ ଦେବା ଯୋଗ୍ୟ ବି ନୁହେଁ, ତା ଗ୍ରାମ୍ୟ ଜଙ୍ଗଲ ଏରିଆ। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଲୋକେ ଆନ୍ଦୋଳନ କଲେ, ସେ ବାଲି ଖାଦାନ ବନ୍ଦ ରଖାଗଲା। ଟ୍ରିବ୍ୟୁନାଲ, ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ର କରାଗଲା ବନ୍ଦ କରିବା ପାଇଁ। ତା ସତ୍ତ୍ୱେ ସେମାନେ କ'ଣ ନା ଟ୍ରାକ୍ଟର ଲଗେଇକି ବାଲି ଉଠାଉଥିଲେ।
ଏଠି ବେଆଇନ ଭାବରେ ଭଦ୍ରକ ଜିଲ୍ଲାର ବାଲିକୁ ଯେଉଁ ଜଗନ୍ନାଥ ପ୍ରସାଦ ବାଲି ସୈରାତ, ତାର ଯେଉଁ ପରିସରଭୁକ୍ତ ଯେଉଁ ପିଲାର ପୋଷ୍ଟିଂ କରାଯାଇଛି, ତା ଭିତରୁ ବାଲି ନ ଉଠେଇ ଏ ପରିସର ବାହାରୁ ହଜାର ହଜାର ଟ୍ରିପ୍ ବାଲି ମେସିନ୍ ସାହାଯ୍ୟରେ ଯାଜପୁର ଜିଲ୍ଲାକୁ ଉଠାଯାଉଛି, ଚୋରା ଚାଲାଣ କରାଯାଉଛି।
ପ୍ରତ୍ୟେକ ଦିନ ବେଧଡ଼କ ଭାବେ ଚାଲିଛି ଟନ୍ ଟନ୍ ଚୋରାବାଲି ଚାଲାଣ। ଯଦି ଏଭଳି ସ୍ଥିତି ଲାଗି ରୁହେ, ବୈତରଣୀ ନଦୀ ତାର ଗତିପଥ ବଦଳାଇବା ସହ ଗାଁ ମୁହାଁ ହେବ, ଯେଉଁଥିପାଇଁ ବିପଦରେ ପଡ଼ିବେ ଗାଁ ଲୋକେ। ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରେ ଚୋରାବାଲି ରୋକିବାକୁ ଅପରେସନ ସ୍ୟାଣ୍ଡଷ୍ଟର୍ମ ଆରମ୍ଭ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ ଏହା କେବେ ଆରମ୍ଭ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭଣ୍ଡାରୀ ପୋଖରୀ ବାଲି ମାଫିଆଙ୍କ ଚରାଭୂମି ପାଲଟିଛି। ବୈତରଣୀ ନଦୀ ଏବଂ ତାର ଶାଖା ନଦୀରେ 30ଟା ସୈରାତ ଥିଲାବେଳେ ମାତ୍ର 4ଟି ସୈରାତରୁ ବାଲି ଉଠୁଛି ସରକାରୀ ଭାବରେ, ଅର୍ଥାତ୍ 4ଟି ସୈରାତକୁ ଲିଜ୍ ଦିଆଯାଇଛି। ଅବଶିଷ୍ଟ 26ଟି ସୈରାତ ବିନା ଲିଜ୍ରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି ଏବଂ ବାଲି ବିକ୍ରି ହେଉଛି।
ଜିଲ୍ଲାରେ ହାତ ଗଣତି କେତେକ ସୌରାତ ନାମକୁ ମାତ୍ର ନିଲାମ ହୋଇଥିବା ବେଳେ ଶହ ଶହ ବାଲି ସୌରାତରୁ ବେଆଇନ ବାଲି ଲୁଟ୍ ହେଉଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ଜିଲ୍ଲାପାଳ କହିଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଗଠନ ହେବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆବଶ୍ୟକ ପଡ଼ିଲେ ଆହୁରି କଡ଼ାକଡ଼ି ଚଢ଼ାଉ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି।
ଆମର ତହସିଲ ଲେଭେଲର ସ୍କ୍ୱାଡ୍ ଅଛି, ଯେଉଁ କି ତହସିଲଦାର ଲିଡ୍ କରୁଛନ୍ତି। ରେଗୁଲାରଲି ଫାଇନ୍ ଏନଫୋର୍ସମେଣ୍ଟ କରାଯାଉଛି। ସେ ଅନୁସାରେ ଆମେ ରିସେଣ୍ଟଲି ଯଦି ଦେଖିବା ତ ଇଏ ମନ୍ଥ ଭିତରେ ଆମର more than 25 lakh fines collection ହେଇଛି। ସବ୍ କଲେକ୍ଟର ମଧ୍ୟ ଏନଫୋର୍ସମେଣ୍ଟ କରୁଛନ୍ତି ରେଗୁଲାରଲି। ୱାଇ ଫର୍ମ ଚେକିଂ ହଉ, ଓଭରଲୋଡ଼ିଂ ହଉ, ସେଇଟା ଚେକ୍ କରାଯାଉଛି। ଯେ ଭେହିକଲ୍ସ ଅଛି, ସେ ଭେହିକଲ୍ସର ଡିଟେଲ୍ସ ମଧ୍ୟ ଚେକ୍ କରାଯାଉଛି। ତ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା ତାକୁ ରଖିଥିଲେ, ଆମେ ତାଙ୍କୁ ଡିଟେଲ୍ସ ବୁଝାଇ ଦିଆଯାଇଛି ଆଉ ଆଗାମୀ ଦିନରେ ୟାକୁ ଆହୁରି ବି କଡ଼ାକଡ଼ି କରାଯିବ। ଆଜ୍ ପର୍ ରୁଲ୍ସ ସବୁ ଷ୍ଟ୍ରିକ୍ଟଲି ଚେକ୍ କରାଯିବ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।